ନମସ୍କାର ଦର୍ଶକ ବନ୍ଧୁ, ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୋନାଲିସା। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ ଗ୍ରହ ନକ୍ଷତ୍ର ଆମ ସମସ୍ତଙ୍କ ଜୀବନରେ କେଉଁଠି ନା କେଉଁଠି ପ୍ରଭାବ ପକାଇଥାଏ। ଆଉ ଗୋଟେ ରାଶିରୁ ଆଉ ଗୋଟେ ରାଶିକୁ ଗ୍ରହ ଚଳନ ମଧ୍ୟ ଆମ ଉପରେ ବହୁତ ପ୍ରଭାବ ପକାଇଥାଏ। ତେବେ ଆଜି ଆମେ ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମରେ ଆଲୋଚନା କରିବା କର୍କଟ ରାଶିରେ ଯେଉଁ ଶନି ଚଳନ ହେଉଛନ୍ତି, ସେଇ ଶନି ଚଳନରେ ତାହା କ'ଣ ପ୍ରଭାବ ପକାଉଛି ଏବଂ ଭାଗ୍ୟ ଆଉ କର୍ମଫଳ ଉପରେ ଏହା କିଭଳି ଭାବରେ ଶୁଭ ଫଳ ଦେଉଛି କି ଅଶୁଭ ଫଳ ଦେଉଛି, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ଏବଂ ସେ ବିଷୟରେ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ସାର୍ ନମସ୍କାର।
ନମସ୍କାର।
ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଶନି ଚଳନ କଥା ଶୁଣିଲେ ତ କୋଉଠି ନା କୋଉଠି ସମସ୍ତେ ଡରି ଯାଇଥାନ୍ତି, କିନ୍ତୁ କର୍କଟ ରାଶିରେ ଯେଉଁ ଶନି ଚଳନ ହେଉଛି, ଏଇଟା ତାଙ୍କର ଭାଗ୍ୟ ଉପରେ, କର୍ମ ଉପରେ କିଭଳି ଭାବରେ ସବୁ ଫଳ, ମାନେ ଶୁଭ ଫଳ ଦେବ?
କର୍କଟ ରାଶି ତିନୋଟି ନକ୍ଷତ୍ର, ପୁନର୍ବସୁ 7/4, ପୁଷ୍ୟା ନକ୍ଷତ୍ର 8/4 ଏବଂ 9 ଅଶ୍ଳେଷା ନକ୍ଷତ୍ର। କର୍କଟ ରାଶି ତିନୋଟି ନକ୍ଷତ୍ର ଏବଂ କର୍କଟ ଲଗ୍ନ, କର୍କଟ ରାଶିର ବ୍ୟକ୍ତି ବିଶେଷ ମଧ୍ୟ ଆମେ ଆଲୋଚନା କରିବା। ଏସବୁ ଶନି ଚଳନ ହେବେ ଯେଉଁ କୁମ୍ଭ ରାଶିରୁ ମୀନ ରାଶି ଶନି ଯିବେ 29 ମାର୍ଚ୍ଚ ରାତ୍ର 9:30 ସମୟରେ ଯେଉଁ ଶନି ଯିବେ, କର୍କଟ ରାଶି ପାଇଁ ନବମ ଶନି ହେବେ ଆଜ୍ଞା। କିନ୍ତୁ ଆମ ଜ୍ୟୋତିଷଶାସ୍ତ୍ର ଅନୁସାରେ ନବମରେ ଶନି ରହିଲେ ସେତେ ଭଲ ଫଳ ପ୍ରଦାନ କରନ୍ତି ନାହିଁ। ଏଇଠି ମଧ୍ୟ ବି କର୍କଟ ରାଶିର ଆମ ଦର୍ଶକ ଯେଉଁମାନେ ଥିବେ ସେମାନଙ୍କୁ କହି ରଖିବେ, ଆପଣ ଶୁଣୁଥିବେ ଖରାପ ଅଛି ଖରାପ ଅଛି ବୋଲି ଆପଣ ପ୍ରାୟ ବ୍ୟକ୍ତି ବିଶେଷ କହିବେ, ପଣ୍ଡିତମାନେ ମଧ୍ୟ କହିବେ, ଭୟଭୀତ ଆପଣ ହେବେ। ଯେଉଁମାନେ କହୁଥିବେ ମଧ୍ୟ ବି ତ ଭୟଭୀତ ହେବେ ନାହିଁ, ବିବ୍ରତ ହେବେ ନାହିଁ। କର୍କଟ ରାଶିରେ ନବମସ୍ଥ ଶନି ରହିଲେ ଅଶୁଭ ହେଲେ ମଧ୍ୟ ବି ଯେହେତୁ ଇଏ ଚଳନ ସମୟରେ ଚନ୍ଦ୍ର ଶୁଭାଶୁଭ ହେତୁ, ଅର୍ଥାତ୍ ଚନ୍ଦ୍ରଙ୍କ ଦୃଷ୍ଟି ସେ ସମୟରେ ଶୁଭ ଥିବା ଦ୍ୱାରା ହିଁ ଗୋଟେ ଗ୍ରହର ବିଚାର, ଗୋଟେ ବିଚାର ଅଛି ଆମେ ଯେଉଁଟା କହୁଛେ ତାକୁ ଏକ୍ଜାକ୍ଟଲି ୱାର୍ଡ଼ ଆମେ ବେଦ ବିଚାର ବୋଲି କୁହାଯାଏ। ତ ନିଶ୍ଚିତ ଭାବରେ ସେ ପାଠ ମଧ୍ୟ ଗୋଟେ ଅଛି ଆଷ୍ଟ୍ରୋଲୋଜିକାଲ, ପ୍ରାୟ ବ୍ୟକ୍ତି ବିଶେଷ କୁହନ୍ତି ଆପଣ କେମିତି ଭଲ ବୋଲି କହୁଛନ୍ତି, ଏଇଟା ଶାସ୍ତ୍ର କୁହାଯାଏ। ତ ସେଥି ଦୃଷ୍ଟିକୋଣ ଆମେ ଦେଖିବା ଦରକାର। ତ ସେ ଦୃଷ୍ଟିକୋଣ ଚନ୍ଦ୍ର ଶୁଭାଶୁଭ ହେତୁ ଆପଣ ପାଇଁ ଶୁଭ ଫଳ ପ୍ରଦାନ କରିବ। କ'ଣ ଫଳ ପ୍ରଦାନ କରିବ ତା ମଧ୍ୟ କହି ରଖୁଛି। କର୍କଟ ରାଶି ପାଇଁ ବୃହସ୍ପତି ମଧ୍ୟ ବି ଦ୍ୱାଦଶ ସ୍ଥାନକୁ ଯିବେ, ତ ସେ ଦୃଷ୍ଟିକୋଣରୁ ମଧ୍ୟ ବି ଟିକେ ଭୟଭୀତ ବିବ୍ରତ ଆପଣଙ୍କୁ ଲାଗିପାରେ। ତ ଦ୍ୱାଦଶ ବ୍ୟୟ ସ୍ଥାନ ଏକାଦଶରେ ରହିକି ମଧ୍ୟ ଆପଣ ଶୁଭ ଫଳ ପ୍ରଦାନ କରୁଛନ୍ତି। ଆଗାମୀ ସମୟରେ ଯଦି ଆପଣ କହିଲେ ଭାଗ୍ୟ ଓ କର୍ମରେ ଉନ୍ନତି କରିବ, ଗୋଟେ ଶବ୍ଦ ଆମେ ଶୁଣିଲେ ବର୍ତ୍ତମାନକୁ, ତ ଆପଣ କହିବେ ତ ଖରାପ ଅଛି, ଭାଗ୍ୟ କର୍ମରେ କେମିତି ଉନ୍ନତି କରିବ? ହେବ ନିଶ୍ଚିତ ଭାବରେ। କାହିଁକି କରି ରଖିଲେ ଆଜ୍ଞା, ଯେହେତୁ ଶନି ଚଳନରେ ଚନ୍ଦ୍ର ଶୁଭାଶୁଭ ହେତୁ, ଆଉ ଯେଉଁ ୱାର୍ଡ଼ଟା ମୁଁ କହିଲି ତ ତାର ବିଚାର ଦୃଷ୍ଟିକୋଣରୁ ତ ଆପଣ ପାଇଁ ଶୁଭଫଳ ପ୍ରଦାନ କରିବ ଶନି ଚଳନଟି, ଭୟଭୀତ ବିବ୍ରତ ହେବେ ନାହିଁ। ଦୀର୍ଘ 2 ବର୍ଷ 6 ମାସ ପର୍ଯ୍ୟନ୍ତ ଆପଣ ରାଶି ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ। କ'ଣ ସବୁ ଶୁଭ ରହିବ ତା ମଧ୍ୟ କହି ରଖୁଛି। ବିଦ୍ୟା କ୍ଷେତ୍ରରେ ଉନ୍ନତି କରିବ, କର୍ମକ୍ଷେତ୍ରରେ ଉନ୍ନତି କରିବ, ଶାରୀରିକ ସୁସ୍ଥତା ଯେଉଁଟାକି ରହିବ ଏବଂ ଏତତ୍ ସହିତ ମାନ ସମ୍ମାନରେ ବୃଦ୍ଧି କରିବ, ଅର୍ଥାତ୍ ସମ୍ମାନ ପ୍ରାପ୍ତିର ଯୋଗ ସୃଷ୍ଟି କରିବ। ଯେଉଁମାନେ ବିଦ୍ୟାର୍ଥୀମାନେ ଉଚ୍ଚତର ବିଦ୍ୟା ଅଧ୍ୟୟନ କରିବାକୁ ଚାହୁଁଛନ୍ତି ବା ଲିଖିତ ମୌଖିକ ପରୀକ୍ଷା, ଆଗକୁ ଆମର ଅଛି ନିଟ୍ ଅଛି, ଜେଇ ଅଛି, ଓଜେଇ ପରୀକ୍ଷା ଦେବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବେ ପରିଶ୍ରମ କରନ୍ତୁ। ଦେଖିବେ ଶନି ମଧ୍ୟ ଆପଣଙ୍କୁ ଏ ଚଳନଟି ସପୋର୍ଟ କରିବ ଏବଂ ଆପଣ କୃତକାର୍ଯ୍ୟ ହେବେ। ପ୍ରକୃତ ପରୀକ୍ଷା, କୃତକାର୍ଯ୍ୟ ପ୍ରକୃତ ବିଦ୍ୟା ଅଧ୍ୟୟନ କରିବାରେ ସହଯୋଗ ମଧ୍ୟ କରିବ ଶନି ଚଳନ ଆପଣମାନଙ୍କ ପାଇଁକି। ପ୍ରତ୍ୟେକ ଯେଉଁ ବିଦ୍ୟାର୍ଥୀମାନେ ଅଛନ୍ତି କର୍କଟ ରାଶିର, ତତ୍ସହିତ ଦେଖିବା ଆଉ ମଧ୍ୟ କ'ଣ କରିବ, ନୂତନ ଭୂମି, ଯାନ, ଗୃହ କ୍ରୟ କରିବାର ସୁଯୋଗ ମଧ୍ୟ ସୃଷ୍ଟି କରିବ ଶନି। ପର୍ଟିକୁଲାର ଯଦି କହିବି, ଯାନ୍ତ୍ରିକ ଜିନିଷ ଘରକୁ କ୍ରୟ କରିକି ଆଣିପାରନ୍ତି ବା ଉପଭୋଗ କରିବେ ମଧ୍ୟ ବି, ବା ଯାନ୍ତ୍ରିକ ଜନିତ ବ୍ୟବସାୟ ଯେଉଁଟା ଯାନର ଗାଡ଼ିର ବ୍ୟବସାୟ କରୁଛନ୍ତି, ଯେଉଁଟା ଆମେ ଗାଡ଼ି ବ୍ୟବସାୟ କରୁଛନ୍ତି ବା ଇଲେକ୍ଟ୍ରିକାଲ ବ୍ୟବସାୟ କରୁଛନ୍ତି ଯେଉଁମାନେ, ବିଶେଷ ସେମାନେ ଲାଭାନ୍ୱିତ ବେଶୀ ଏ ଶନିଚରଣ ପ୍ରଭାବରେ ହେବେ। ଆଉ ସବୁଠୁ ଗୋଟେ ବଡ଼ ପ୍ରଫେସନ୍ ମୁଁ କହି ରଖିବି, ଯେଉଁମାନେ ଓକିଲାତି କରୁଛନ୍ତି, ଆଡ଼ଭୋକେଟ୍ ଲାଇନ୍ରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବି ଏ ଶନି ଚଳନଟି ଅତ୍ୟନ୍ତ ଶୁଭଦାୟକ କରିବ ଏବଂ ତାଙ୍କ କର୍ମ ମଧ୍ୟ ଉନ୍ନତି କରିବ। ମୋଟାମୋଟି ଭାବେ କର୍କଟ ରାଶି ପାଇଁକି ଶନି ଚଳନଟି ଶୁଭଦାୟକ ରହିବ, କିନ୍ତୁ ସତର୍କତା ବି ଅବଲମ୍ବନ କରିବେ। କୌଣସି ଦ୍ୱାଦଶ ସ୍ଥାନକୁ ଆପଣଙ୍କର ବୃହସ୍ପତି ଯିବେ ମେ 14 ପରେ ବ୍ୟୟଭାର ବଢ଼େଇବ, ଅଯଥା ଖର୍ଚ୍ଚଟା ବଢ଼େଇବ, ଅଯଥା ଚିନ୍ତା ବଢ଼େଇବ, ଅଯଥା ଶତ୍ରୁ ମଧ୍ୟ ବଢ଼ିବ, ଅଯଥା ଋଣ ମଧ୍ୟ ବଢ଼େଇବ ଟିକେ। ତ ସେଥିପ୍ରତି ଦୃଷ୍ଟି ନିକ୍ଷେପ କରିବେ। ଏ ଜିନିଷରେ ଟିକେ କନସିୟସ୍ ରହିବେ, ଯଦି ଯତ୍ନଶୀଳ ରହିବେ, ଦେଖିବେ ଶନି ଚଳନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଶୁଭଦାୟକ ରହିବ। ପ୍ରତିକାର ସ୍ୱରୂପ କୌଣସି ଯେଉଁଦିନ ଶନି ଚଳନ ହେଉଛନ୍ତି, 29 ତାରିଖ ରାତ୍ର ସମୟରେ ଶନି 9:30 ଚଳନ ହେବେ ମୀନ ରାଶିକି, ସେଦିନ ଯଦି ନ କରିପାରେ ପ୍ରତିକାର, 30 ତାରିଖ ଦିନ ବା କରିବେ। ତା ପରଦିନ କୌଣସି ଗ୍ରହ ବିପ୍ର ବ୍ରାହ୍ମଣକୁ ଡାକି ଘରୁ କିଛି କଳା ରଙ୍ଗର ବସ୍ତ୍ର, କଞ୍ଚା ଯେଉଁଟା କୁହାଯାଏ 5 ପ୍ରକାର ପରିବା, ଫଳ, ଅରୁଆ ଚାଉଳ, ମୁଗ ଡାଲି ଏସବୁ ଦାନ ଦିଅନ୍ତୁ। ହନୁମାନଙ୍କ ଦର୍ଶନ କରନ୍ତୁ, ହନୁମାନ ପୂଜା ଅର୍ଚ୍ଚନା ସେଦିନ କରନ୍ତୁ, କିମ୍ବା ସେଇ 29 ତାରିଖ ଦିନ ବି କରିପାରିବେ, କିଛି ଅସୁବିଧା ନାହିଁ। କରିବା ଦ୍ୱାରା ଆପଣ ଟିକେ ଶୁଭ ଫଳ ପ୍ରଦାନ କରିବ। ଆଗାମୀ ସମୟରେ ଆହୁରି ଅଶୁଭତ୍ୱ ଯେଉଁ ଥିବ, ଯେଉଁ ଦିଗରେ ଅଛି, ସେଇଟା ଶୁଭତ୍ୱ ପରିଣତ କରେଇବ। ଏବଂ ଆଉ ସବୁଠୁ ବଡ଼ ଜିନିଷ, ପ୍ରାତଃ ସ୍ନାନ ପରେ ହନୁମାନ ଚାଳିଶା ପ୍ରତିଦିନ ପଢ଼ନ୍ତୁ।
ନିହାତି ଭାବରେ। ତେବେ କର୍କଟ ରାଶିର ଯେଉଁ ବ୍ୟକ୍ତିଗଣମାନେ ବର୍ତ୍ତମାନ ଆମକୁ ଦେଖୁଛନ୍ତି, ପଣ୍ଡିତ ଚିତ୍ତରଞ୍ଜନ ସାର୍ ତ ଅତି ସୁନ୍ଦର ଭାବରେ ବୁଝେଇଦେଲେ କ'ଣ କ'ଣ ସବୁ କରିବା ଉଚିତ ଆଉ କ'ଣ କ'ଣ କଲେ ଶୁଭ ଫଳ ମିଳିବ, ଆଉ ଶନି ଚଳନର ଡରଟା ବି ତାଙ୍କର ରହିବନି। ଯଦି ମନରେ ସେ ଡରଟି ଥିବ, ସେ ଡରଟି ଦୂରେଇ ଯିବ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ଆମକୁ ବିଦାୟ ଦିଅନ୍ତୁ। ହେଲେ ପୁଣି ଥରେ ଆପଣମାନଙ୍କ ପାଖକୁ ଫେରିବୁ ଆମର ଏଇ ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମ ସହିତ, ଆଉ କିଛି ନୂଆ ପ୍ରଶ୍ନ ଆଉ ଉତ୍ତର ସହିତ। ରହୁଛୁ, ନମସ୍କାର।
ନମସ୍କାର।